ଜୁହାର, ଜୟ ଜଗନ୍ନାଥ, ସମସ୍ତଙ୍କେ ସ୍ୱାଗତ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। ଏଇଟା ବୁଧବାର ଦିନର ଭିଡ଼ିଓ ଏ। ବୁଧବାର ଦିନ ଏଇଟା ଆମେ ମୋର୍ ଭାଇ ସଙ୍ଗେ ଗୁଟେ ଜାଗାକେ ଯାଉଛୁଁ, ଆଉ କେନ୍ ଜାଗାକେ ଯାଉଛୁଁ ଯେ ସେଟା ମୁଇଁ ଆଉ ଟିକେ ପରେ ଆପଣମାନକେ ବତଉଛେଁ। ଆପଣମାନେ ଭିଡ଼ିଓକେ ପୁରା ମୂଲନୁ ଶେଷ ଯାକର କଣ୍ଟିନ୍ୟୁ କରିକରି ଦେଖବେ ହେଲେ ଜାନିପାରବେ। ଆଉ ଏଇଟା ଆମେ ବସ୍ ଥିକେ ଯାଉଛୁଁ। ଆମର୍ ଗାଡ଼ି ତ ଅଛେ, କିନ୍ତୁ ଡ୍ରାଇଭର ନି ପାଏଲୁ, ହେଥିର୍ଲାଗି ଆମେ ବସ୍ ଥିକେ ଏଇଟା ଯାଉଛୁଁ ମୋର୍ ଭାଇ ସଙ୍ଗେ। ଆଉ ମୋର୍ ହଜବେଣ୍ଡର ବି ଝାରସୁଗୁଡ଼ା ନେ କାମ୍ ଥିଲା କିନି, ବୋଲେ ମୋର୍ ହଜବେଣ୍ଡ ନି ଗଲେ, ନାହେଲେ ଆମର୍ ଗାଡ଼ି ଥି ଯାଇଥିତୁ। ତାରପରେ ଉପର ସେ ଡ୍ରାଇଭର ବି ନି ମିଲଲା ଯେନ୍ କହେଲି ଯେ, ହେଥିର୍ଲାଗି ବସ୍ ଥି ପଲଉଛୁଁ। ଆଉ ଇଟା ଆମେ ହସ୍ପିଟାଲ ଛକନେ ଉତରି ଗଲୁ ସୁନ୍ଦରଗଡ଼ର। ଆଉ ଇନେ ଇଟଲି ଟିକେ ଖାଏସୁଁ, ସକାଲୁ ବାହାରିଛୁଁ କିନି କିଛି ନି ଖାଇ, ବେଲେ ଇନେ ଇଟଲି ଉଟଲା ଟିକେ ଖାଇଦେଲୁ। ଆଉ ମୁଇଁ ଆପଣମାନକେ ଏଇ ଭିଡ଼ିଓ ଥି ଗୁଡ୍ ନ୍ୟୁଜ୍ଟେ ବି ଶୁନାବି, ବ୍ୟାଡ୍ ନ୍ୟୁଜ୍ଟେ ବି ଶୁନାବି। ଆଉ ଇଟା ପହଞ୍ଚି ଗଲୁ। ତାରପରେ ଇନେ ଅଟୋ ଲାଗିଥିଲା, ଏଖେନ୍ ଅଟୋ ଥି ବସମୁ ମୋର୍ ଭାଇ ସାଙ୍ଗେ, ତାରପରେ ଆମେ ଯିମା ଗୁଟେ ଜାଗାକେ। ପହଞ୍ଚି ଆଇଲୁନ ଆମେ। ଇଟା ମୁଇଁ ଯେନେ +3 କରୁଥିଲି କିନି, ହେନେକେ ଆସିଛୁଁ, ହେ କଲେଜକେ। ମୋର୍ ସାର୍ଟିଫିକେଟ୍ ବାହାର କଲି ଫାଇନାଲି। ହେତ୍କି ଦିନୁ ନି ବାହାର କରିଥିଲି ନ, କମ୍ ସେ କମ୍ 4-5 ବରଷ ହେଇଯିବାନ ମୋର୍ ସାର୍ଟିଫିକେଟ୍ ନି ବାହାର କରିଥିଲି। ଆଜ୍ କରି ପାରିଲି, ବହୁତ ଖୁସ୍ ଅଛେ ମୁଇଁ।
ଆମେ ଯେତେବେଲେ କଲେଜ ଆସୁଥିଲୁ, ଇଟା ଆମର ଆଡ୍ଡା ଥିଲା, ଏନେ ବସୁଥିଲୁ ଆମେ। ଏଥର କେହି ନି ବସବାର, ଦେଖ ପୁରା ଖାଲି ଖାଲି। ଆଉ କଲେଜଟା ବି ପୁରା ଜଙ୍ଗଲ। ଇନେ ଘିନୁଥିଲୁ ଏ ଦୁକାନେ, ଏ ଦୁକାନେ ଘିନି କରି ଖାଉଥିଲୁ। ଏଖେନ୍ ଆମକେ ଚାଲତେ ଚାଲତେ ଯିବାର୍ ଲାଗି ପଡ଼ବା।
ଆଉ ଇଟା ଦେଖୁନ୍, ଇଟା ମୁଇଁ ଯେତେବେଲେ ପଢୁଥିଲି ହେତେ ଟାଇମ୍ର ଫଟୋ ଏ, ମୁଇଁ ଉଠେଇକରି ସବୁ ମେମୋରି ରଖିଛେଁ। ଆଉ ଇଟା ଆମେ ଯେନ୍ ଜାଗା ଥିକେ ବସୁଥିଲୁ କହିଲି ଯେ ଇ ଜାଗା ଏ ଦେଖ। ଆଉ ଏଟା ମୋର୍ ସାଙ୍ଗ ସଙ୍ଗେ ଆମେ ଚେୟାରମ୍ୟାନ୍ ଖରାପ ହେଇଗଲେ କିନି ବୋଇଲେ ତାଙ୍କର୍ ଇନେ ଷ୍ଟାଚୁ ବନେଇଛନ୍, ଇନେ ଫଟୋ ଉଠେଇଥିଲୁ। ଆଉ ଏଇଟା ମୋର୍ ଭାଇ ସଙ୍ଗେ ଚାଲତେ ଚାଲତେ ଯାଉଛୁଁ, ଏଖେନ୍ ଆମକେ ସେ ପୁରା ଓଭରବ୍ରିଜ ତକ୍ ଯିବାର୍ ଲାଗି ପଡ଼ବା ଚାଲି ଚାଲି କରି।
ଇନେ ଗୁଟେ ବାୟାରଟେ ଥିଲା ଯେ ଆସୁଥିଲୁ ଶାଗ୍ ତୁନ୍ ଘିନବାର୍ ଲାଗି। ଇନର୍ ବାୟାରକେ ଆମେ ଆସୁଥିଲୁ। ଏଇଟା ଗୁଟେ କେବୁ କେବୁ ବନିଗଲା। ଏଇଟା +2 କଲେଜ। ଆମେ ପଢୁଥିଲୁ ବୋଲେ ଏଇ ହସ୍ପିଟାଲଟା କିନି ଥିଲା, ଲେକିନ୍ ନି ଖୁଲୁଥିଲା, ଏଥର ଖୁଲସନ୍। ଏଇଟା ଦାଦା ଘରେ।
ଇନେ କେନେ ରହୁଥିଲେ?
ଇ ଭିତରେ ରହୁଥିଲୁ ତ, ଇନେ ଆମେ ଗାଧି କାସେ, ହଁ।
ସେନେ ରହୁଥିଲ ନା?
ଆବେ ଏଇଟା ତାଙ୍କର ଇନୁ ପୁରା ସବୁ ତାଙ୍କର ଘରେ। ମୁଇଁ ଇ ଚେମ୍ବର ଥି ରହୁଥିଲି। ଇନୁ ବାହାରୁ ଆମେ ସିଆଡ଼େ ମସ୍ତ ଅଛେ। ଯେ ନି ଢୁକୁନ, ମୋର୍ ସାଙ୍ଗ ଆସିଥିଲେ ଢୁକିଥିତି। ମୋର୍ ସାଙ୍ଗ ନି ଆଇଲେ ବେଲେ ନି ଢୁକଲି। ଏଟା ସାମ୍ନା ଥି ଦୁକାନ ଅଛେ।
ଆଉ ଏଇଟା ଚାଲି ଚାଲି କରି ବଜାର ଯେନେ ବସ୍ସି କିନି ହେ ଯାକର ପଲେଇ ଆଇଲୁନ। ଇଠାନେ ଭେଡ଼ା ବାହାଲର ବଜାର ବସ୍ସି। ଆମେ ଯେତେବେଲେ ଚେମ୍ବର ଥି ରହୁଥିଲୁ, ଇନେକେ ବଜାର କରବାର୍ ଲାଗି ଆସୁଥିଲୁ। ଗୁରୁବାର କି ଶୁକ୍ରବାର ସାୟଦ ବଜାର ବସ୍ସି, ମୁଇଁ ତ ଭୁଲି ଗଲିନ। ଏଇଟା ଅଟୋ ବି ଲାଗି ଯାଇଥିଲା, ମୁଇଁ ଆମର୍ ଭାଇ କରି ଏଖେନ୍ ବସିକରି ସିଧା ସୁନ୍ଦରଗଡ଼ ପଲାମୁ। ଆଉ ହେନେ ଟିକେ କାଁ କାଣା ଘିନା କିନା କର୍ମୁ। ଆଉ ମୁଇଁ ଗୁଡ୍ ନ୍ୟୁଜ୍ କହୁଥିଲି ଇଟା, ହେଟା ଶୁନୁନ୍। ମୁଇଁ କିନି ମୋର୍ +3ର ସାର୍ଟିଫିକେଟ୍ କିରା ବାହାର ନି କରିଥିଲି, ଇଟା ଫାଇନାଲି ଆଜ୍ ବହରେ ପକାଲି। ଆଉ PG ବି ଆଡମିସନ୍ କେଭୁନୁ କରି ପକେଇଛେଁ କହ ତ, ମୋର୍ ହଜବେଣ୍ଡ କରିଦେଇଛନ୍।
ଆମେ ପଲେଇ ଆଇଲୁନ କଲେଜନୁ, ଏଖେନ୍ ଅଟୋ ଥି ବସିଛୁଁ, ଅଟୋ ନୁ ଏଖେନ୍ ସୁନ୍ଦରଗଡ଼ ଯିମୁ।
ଏଇଟା ଓଭର ବ୍ରିଜ ହୋ, ଦେଖ ଗାଡ଼ି କେନ୍ତା ଉପରୁ ଯାଉଥିସି ଯେ।
ପୁରା ବହୁତ ସ୍ପିଡ୍ ଯାଉଥିସି। ମୁଇଁ +3 କରୁଥିଲି ବେଲେ ପ୍ରାୟ ଅପ୍ ଡାଉନ୍ କରେ ଘରୁ କା। ଆଉ ଏକ୍ଜାମ୍ ପାସ୍ ପାସ୍ ଖାଲି ଚେମ୍ବର ଥି ରହୁଥିଲି ବେଲେ କିନି ଥରେ ଏନ୍ତା ଆସ୍ଲି ବେଲେ ଅଟୋଟା ଏନ୍ତା ଉପର ଓଭର ବ୍ରିଜ୍ ହେଇକିରି ଗଲା କିନି ବେଲେ ମତେ ଉତରେଇ ଦେଲା ହେନେ। ମୁଇଁ ରାସ୍ତା ପାର୍ ହେଇ ନି ପାରୁଥିଲି ଡରେ। ପୁରା ଟ୍ରକ୍ ଗୁରା ଏତେ ଜୋର୍ ସେ ଆଏସି ଯେ କହନି। ଆଉ ଏଇଟା ଗଲା ଟାଇମ୍ ଥି ଦେଖ, ମୋର୍ ଭାଇକେ ଦେଖଉଥିଲି, ଆରେ ତୋର୍ କଲେଜ କହିକିରି। ତାପରେ ପ୍ରୟାସ ଥି ପଢୁଥିଲା +2ଟା, ବେଲେ ତାକେ ଦେଖଉଥିଲି। ତାରପରେ ଆମେ ଏଇଟା ଭି ବଜାରକେ ଢୁକିଥିଲୁ, କାଁ କାଣା ଏନ୍ତା ଦେଖବାର୍ ଲାଗି ସେନୁ ଏନା ଘିନଲୁ, ଖାଇବାର୍ ଜିନିଷ୍ ପ୍ରାୟ ଘିନସି। ଆଉ ଏଇଟା ମୋବାଇଲ ଦୁକାନ ଗୁଟେକେ ଢୁକିଛୁଁ। ଆଉ ମୋର୍ ଭାଇ ଏଠାନେ ଗାର୍ଡ ଲଗାଲା, ତାର୍ ପୁରା ଛିନ୍ ଛତର୍ ଉଡ଼ି ଯାଇଥିଲା। ମତେ ବି କହୁଥାଏ ଲଗେଇ ପକାତି କହିକିରି, ମୁଇଁ ନି ଲଗାଏ କହିଲି। ଆଉ ଏଇଟା ଆମେ ହେନୁ ଅଟୋ ଧରଲୁ ଆଉ ସିଧା ପୁରୁଣା ବସ୍ ଷ୍ଟେସନ୍କେ ଏଇଟା ଯାଉଛୁଁ। ଦେଖ, ଏଖେନ୍ ଥଣ୍ଡା ଦିନ ଆଏଲାନ ବେଲେ ରୋଡ ସାଇଡ୍ ସାଇଡ୍ କେନ୍ତା କମ୍ବଲ, ସ୍ୱେଟର, ଇ ୱିଣ୍ଟର ସିଜନର ଯେତ୍କି କ୍ଲଥେସ୍ ସବୁ ବସେଇଥିସନ୍, ଇନେ ସବୁ ମିଲି ପାରବା ଆପଣମାନକେ। ଆଉ ଏଇଟା ପଲେଇ ଆସ୍ଲୁ, ଏଖେନ୍ ଭୋକ୍ ଲାଗୁଛେ କହେଲା ମୋର୍ ଭାଇ ବେଲେ ଆମେ ଗଲୁଁ ପ୍ରଭାତ ହୋଟେଲକେ, ଦେଖଲୁଁ, ସେନେ ଠିଆ ହେଲୁଁ, ବହୁତ ଭିଡ଼ ବି ଥିଲେ ଆଉ ପୁରା ମଟନ୍ ମଟନ୍ ସ୍ମେଲ୍ ଦଉଥିଲା। ମୋର୍ ଭାଇ ବି ରହି ନି ପାରଲା ନା ମୁଇଁ ବି ରହି ନି ପାରଲି, ପୁରା ବାନ୍ତି କରି ପକାବା ବେଲନି। ତାରପରେ ଆସ୍ଲୁଁ ଆଉ ପାଲ୍ ନେ ଖାଏଲୁଁ ଭେଜ୍। ତାରପରେ ଅଟୋ ଗୁଟେ ପାଇଯାଇଥିଲୁଁ, ବୋଇଲେ ସେ ଅଟୋଟା ଇଟା ଯେନେ ଡେଲି ମାର୍କେଟ ବସ୍ସି କିନି, ହିଆଡ଼େ ନେଇକିରି କିନ୍ଦ୍ରେ କରି ଆନ୍ଲା। ଗୁଟେ ବଡ଼ି ଗୁଟେ ବସିଥିଲେ କିନି, ତାକେ କିନ୍ଦ୍ରେ କରି ଆନ୍ଲା। ବୋଇଲେ ଏଇଟା ଆମେ ବସ୍ ଷ୍ଟେସନ୍କେ ଯାଉଛୁଁ, ନୂଆ ବସ୍ ଷ୍ଟେସନ୍। ଆଉ ଇ ସୁନ୍ଦରଗଡ଼ ଡେଲି ମାର୍କେଟ ନେ କିନି ଆପଣମାନକେ ସବୁ ଜିନିଷ୍ ମିଲିଯିବା, ମାନେ ଯେନ୍ ଯେନ୍ ଜିନିଷ୍ ମାନେ ଆମର୍ ଗାଁ ମାନକେ ନି ମିଲେ କିନି, ସବୁ ଜିନିଷ୍ ଇନେ ପାଇପାରବେ। ମୁଇଁ ହେଲେ ତାର୍ ଆର ଦିନ ଗୁରୁବାର କିନି, ଗୁରୁବାର ଲାଗି କାଁ କାଣା ଟିକେ ଘିନି ପକାଲି। ଆଉ ଇଟା ପଲଉଛୁ ଆମେ ନୂଆ ବସ୍ ଷ୍ଟେସନ୍। ଦେଖ, ସବୁଆଡ଼େ ବସେଇଛନ୍ ଜାଗା ଜାଗା ଗୁରୁବାର ଲାଗି। ବହୁତ ହଇରାଣ ହେଇଯାଇଛେ ମୁଇଁ, ଲେକିନ୍ ବୁଧବାର ଦିନ ଆଉ ଗୁରୁବାର ଦିନ 2 ଦିନ ପୁରା ଥକା ଥକା ଥିକେନି କହନ, ମୋର୍ ପୁରା ବ୍ୟାଣ୍ଡ ବାଜି ଯାଇଛେ। ତାରପରେ ଉପର ସେ ମତେ ପୁରା ଥଣ୍ଡା ସର୍ଦି ଧରିଦେଲା ତାର ଆର ଦିନ ଯେ କହନି ଆଉ। ଏଇଟା ଦେଖ, ସତ୍ୟମତୀ ବସ୍ ଲାଗି ଯାଇଥିଲା। ଯେନ୍ ବସ୍ ଥି ଆମେ ଆସ୍ଲୁ, ହେଇ ବସ୍ଟା ଏଇଟା ଲାଗିଗଲାନ ବୋଲେ ଆମେ ଇନେ ଅଟୋ ବାଲାକେ କହେସୁଁ ଯେ ଇନେ ଉତରେଇ ଦିଅ କହେସୁଁ। ଆଉ ଏଇଟା ବସ୍ ଥି ବସ୍ସୁଁ। ବସ୍ ପୁରା ଖାଲି ଖାଲି ଥିଲା ଆଉ ମସ୍ତ ଖାଲି ଖାଲି ହେଇକିରି ଗଲୁ। ଆଉ ମୁଇଁ ଆପଣମାନକେ ବ୍ୟାଡ୍ ନ୍ୟୁଜ୍ଟେ ନି କହୁଥିଲି କା? ବ୍ୟାଡ୍ ନ୍ୟୁଜ୍ଟା ଏଇଟା ହେ ଯେ ମୋର୍ ଆଏଜ୍ ଏକ୍ଜାମ୍ ଥିଲା, ମାନେ ଷ୍ଟାଫ୍ ସିଲେକ୍ସନ୍ ନି ବାହାରସି କେ ଗଭର୍ନମେଣ୍ଟର, ତ ସେଥି ପକେଇଥିଲି। ମୋର୍ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ରାଉରକେଲା ସାଇନ୍ସ ଇନଷ୍ଟିଟ୍ୟୁସନ୍ ସେକ୍ଟର 6 ଥିକେ। ଲେକିନ୍ ମୁଇଁ ଯାଇ ନି ପାରଲି, ଟାଇମ୍ ଥି ପହଞ୍ଚି ନି ପାରଲି କହ ତ। ମୋର୍ ଭାଇ ସଙ୍ଗେ ଏଟା ଗଲୁଁ ଯେ ଆମେ ରାତିର୍ 4 ବଜେନୁ ବାହାରିଥିଲୁ କହ ତ, ଲେକିନ୍ ଡ୍ରାଇଭର୍ ନି ପାଇଲୁଁ ବୋଲିକିରି କାଁ କରବ ଆଉ। ବସ୍ ଥି ଯାଇଥିଲେ ହେଲେ ପହଞ୍ଚି ନି ପାରିଥିତୁ। ରାଜା ବସ୍ ଆମର୍ ଇନୁ 5 ବଜେନୁ ବାହାରସି, ସେନେକେ ରାଉରକେଲାକେ 9 ବଜେ ପହଞ୍ଚାସି। 9 ବଜେ ତ ଏକ୍ଜାମ୍ ଷ୍ଟାର୍ଟ ହେଇଯିବା, 8 ବଜେନୁ ତ ଗେଟ୍ ଗୁଟା ବନ୍ଦ କରିଦେବେ ବୋଲେ ଆଉ 9 ବଜେ ପହଞ୍ଚିଲେ ହେଲେ ଥୋଡ଼େ ଏକ୍ଜାମ୍ ଦେଇପାରବ କାଏଁ? 9 ବଜେନୁ ପୁରା ସିଧା ଏକ୍ଜାମ୍ ଦେବ ଯେ 12 ବଜେ ବାହାରବ, ଫିର୍ 12 ବଜେନୁ ଟିକେ ବାହାର ଆଡ଼େ ବାହାରବ, ଟିକେ ଖାନା ପିନା ଜାଣା କରବ କରବ, ଫେର୍ 1 ବଜେନୁ ଢୁକବ ଯେ ସିଧା ସନ୍ଧ୍ୟା 5 ବଜେ ଆବ। ବୋଲେ 5 ବଜେ ଆମେ ଆସିଥିଲେ କେନ୍ ବସ୍ ଥି ଆସିଥିତୁଁ କହ? ଉପର ସେ ଆମର୍ ଗାଡ଼ି ଥିଲେ ବି କାଁ କରବ, ଡ୍ରାଇଭର ବି ନି ମିଲଲେ ଆଉ ହଜବେଣ୍ଡର ବି ହେଦିନ କାମ ପଡ଼ିଗଲା, ମାନେ ସବୁଆଡ଼େ ଅସୁବିଧା ହେଇଗଲା କହ ତ। ତ ବ୍ୟାଡ୍ ନ୍ୟୁଜ୍ ଇଟା ଥିଲା। ଏଇଟା ଘରକେ ଆସଲି ଆଉ ମୁଇଁ ପୁରା ମୁଡ୍ ଧୁଇ ଧୁଇ କରି ଗାଧି ଦେଲି। ତାର ଆର ଦିନ ଗୁରୁବାର ଅଛି କିନି, ସକାଲୁ ଗାଧି କରି ଯାଇଥିଲି, ଲେକିନ୍ ମୁଡ୍ ନି ଛଡ଼େଇଥାଇ ବେଲେ ମୁଡ୍ ଧୁଇ ଧୁଇ କରି ଗାଧି ଦେଲି ଯେ ପୁରା ନି କହନ, ମୋର୍ ଦେହ ଆଉ ଟିକେ ଖରାପ ହେଇଗଲା। ତାରପରେ ବାହାର ଆଡ଼େ ଏଖେନ୍ ଧୁଆ ଧୁଇ କର୍ମୁ। ଆଜକା ପାଏନ୍ ବି ନି ଦେଇ, ଦେଖ କେତେ ଅସୁବିଧାର ଦିନ ଥିଲା ଆଜକା ଯେ। ଆଜ୍ ଆମର୍ ପାଏନ୍ ନି ଦେଇ, କେନେ ଗୁଟେ ପାଇପ୍ ଫାଟି ଯାଇଥିଲା କିନି, ତ ଏଇଟା ପୁରା କେତେ 7 ବଜାଡ଼କେ ପାଏନ୍ ଦେଲେ। ପାଏନ୍ ଦେଲେ କି ଇଟା ମୁଇଁ ଗାଧି ବୁଡ଼ି ପକାଲି ଆଉ ବାହାରଟା ଧୁଇ ପକାଲୁ, ଘରକେ ବି ପୁଛି ପୁଛା ଦେଲୁ, ସବୁଆଡ଼େ ସଫା ସୁତର କରିକିରି। ଆଉ ପୂଜାର ସାମାନ ପତ୍ର ଗୁରା ଲିପ୍ସାକେ ମାଞ୍ଜବାର୍ ଲାଗି କହିଥିଲି, ସେ ମାଞ୍ଜି ଧୁଇକିରି ଅଲରେଡ଼ି ରଖିଦେଇଥିଲାନ। ତାରପରେ ଯେନ୍ ପୂଜା ସାମାନ ଗୁରା ହଜବେଣ୍ଡ ଘିନିକରି ଅଧା ଆନି ଦେଇଥିଲେ ବଜାରରୁ ସକାଲୁ କା, ତାପରେ ମୁଇଁ ବି ଅଧା ସୁନ୍ଦରଗଡ଼ନୁ ଆନଲି, ଆଉ ସେମାନେ ଝାରସୁଗୁଡ଼ାନୁ ଫୁଲ୍ ଫୁଲା ଧରିକିରି ଆଏବି କହିକିରି ଫୋନ୍ କରିଥିଲେ ମତେ। ତ ଏଇଟା ଦେଖୁନ୍ କାଣା କାଣା ମୁଇଁ ଆନିକିରି ଆଇଛେଁ, ଆଉ ହଜବେଣ୍ଡ ବି ବଜାରନୁ ଆନି ଦେଇଛନ୍। ଆଉ ଏଇଟା ଲିପ୍ସା ଧୁଇ ଧୁଆ କରି ଇଟା ସବୁ ରଖିଦେଇଛେ। ବୋଇଲେ ମୁଇଁ ଏଖେନ୍ ଟିକେ ଆଉ ଥରେ ଥରେ ଧୁଇ ଧୁଆ କରି ଇଟା ସଙ୍ଖଲି ଦେବି, ମାନେ କାଏଲ୍ ତ ଭୋର୍ନୁ ପୂଜା କରସନ୍ କିନି, ତ ଆଘନୁ ସଖଲି ଶୁଖଲା ଦେଇଥିଲେ କାଏଲ୍କା ଏତେ ହରବର ହେଇକି ନି ପଡ଼େ। ଏଟା ଘିନି କରି ଆନି ଦେଇଥିଲେ କହ ତ, ବୋଇଲେ ଏଇଟା ମୁଇଁ ଧୁଇ ଧୁଇ କରି ଇଠାନେ ରଖି ଦଉଛେଁ। ଟିକେ ଭଲ୍ ଲାଗେନି, ବଜାରେ ବସେଇଥିସନ୍ ବୋଇଲେ ସବେ ଛିଁ ଛୁଇଁ ଥିସନ୍ ବିନା ଗାଧି ବୁଡ଼ି କରି।
ତ ହେଥିର୍ଲାଗି ଧୁଇ ଧୁଆ ରଖିଦେଲେ ଟିକେ ପରିଛା ପରିଛା ଲାଗ୍ସି। ତାପରେ ଇଟା ଧୁଇଦେଲି। ଏଖେନ୍ ଫଲ୍ ମୂଲ୍ କେରା ଅଛି, ଫଲ୍ ମୂଲ୍ କେରା ହେଲେ ଧୁଇ ଧୁଆ କରି ରଖିଦେମି। ଏଟା ଗେଣ୍ଡୁ ଫୁଲ୍ ମାଲ୍ ମୁଇଁ ହେଲେ ସୁନ୍ଦରଗଡ଼ନୁ ଗୁଟେ ଆନି ଆଇଛେଁ, ଏଇଟା ହଜବେଣ୍ଡ ବି ଆନିଛନ୍, ମାନେ ଦୁହି ଲୋକ ଆନି ଆଇଛନ୍। ମୁଇଁ ଭାବିଲି ସେମାନେ ଘିନିଥିବେ ନି ଘିନିଥିବେ କହିକିରି, ଆଉ ମୁଇଁ ବି ଆନି ଆଇଛେଁ। ତ ଏଇଟା ଦୁଇଟା ଗେଣ୍ଡୁ ମାଲ୍ ଆନି ଦେଇଥିଲେ, ମୁଇଁ ଗୁଟେ ହେଇକିରି ତିନିଟା ଗେଣ୍ଡୁ ମାଲ୍। ଫେର୍ ଝାରସୁଗୁଡ଼ା ଯାଇଛନ୍ ସେମାନେ ଗୁଟେ କାମ୍ ଥିକେ। ତ ଝାରସୁଗୁଡ଼ା ପହଞ୍ଚିଲେ ଆଉ ଗୁଟେ ଫୁଲ୍ ଦୁକାନକେ ଆଉ କହୁଛନ୍ ଯେ ଆଉ କାଣା କାଣା ଲାଗ୍ବା କେଁ କହୁଛନ୍। ବେଲେ ମୁଇଁ କହେଲି ଯେ ସବୁ ତ ଅଛେ, ଆଉ କାଣା ଆନବ, କିଛି ନି ଆନବ କହିଲି। ବେଲେ ସେ ରଜନୀଗନ୍ଧା ଲାଗ୍ବା କେଁ କହେସନ୍। ବେଲେ ମୁଇଁ ଇଟା କେଁ ସାବିତ୍ରୀ ବ୍ରତ କରୁଛେଁ ଯେ ଗଜରା ବାନ୍ଧବି କହିଲି। ବେଲେ ଫିର୍ ବି ସେ ମନୁଷଟା ଆନି ଦଉଛନ୍। ବେଲେ କାଁ କରବ ଏଥି କହ। ଇଟା ନୂଆ ଅଲୁଆ ଚାଉଲ୍ ଆଜ୍ ବସେଇଥିଲେ ହେନେକା, ବେଲେ ଏଇଟା ମୁଇଁ ଘିନିଛେଁ। ହେଲେ ମୋର୍ ମାଇ ଗାଲି ଲାଗୁଥିଲା, ମୋର୍ ଭାଇ ବହୁତ ଗାଲି ଲାଗୁଥିଲା କି ତୁଇ ଅଲୁଆ ଚାଉଲ୍ ଘିନୁଛୁ, ଘରୁ ତ ନେଇଗଲେ ନି ହେତା କହୁଥାଏ। ବସେଇଥିଲେ ବେଲେ ଆନି ଆସଲି। ଏଦି ହଜବେଣ୍ଡ ବି ଆରେ ଅଲୁଆ ଚାଉଲ୍ ଘିନିକରି ଆନିଛନ୍ ବଜାରରୁ। ଏଇଟା ଧାନ, ଏଇଟା ଧାନ। ତାପରେ ଆପଣମାନକେ ଆଉ ମସ୍ତ କ୍ୟୁଟ୍ କ୍ୟୁଟ୍ ଜିନିଷ୍ ଦେଖାମି। ଦେଖ, ଧାନ, ଅଲୁଆ ଚାଉଲ ଏଟା ଘିନିଛନ୍। ତାରପରେ ଏଇଟା ମୁଇଁ ଧୁଇ ଧୁଇ କରି ନେ ଜୁଗରେ ଜୁଗରା ରଖିଦେଲିନ। ଆଉ ଟିକେ ଫଲମୂଲ ଅଛି, ଆନି ଆଇସି।